ହସିଣା ଗ୍ରାମର କୋଠ ଘରେ 78ତମ ସ୍ବାଧିନତା ଦିବସ ପାଳିତ କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମର କୋଠ ଘରେ 78ତମ ସ୍ବାଧିନତା ଦିବସ ପାଳିତ କରାଯାଇଛି। ଏହି ଉତ୍ସବରେ ହସିଣା ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ମୁରବୀମାନେ ଉପସ୍ଥିତ ରହି ସ୍ବାଧୀନତା ଦିବସରେ ମହାପୁରୁଷମାନଙ୍କର ଜୀବନୀର ସ୍ମୃତିଚାରଣ କରିଥିଲେ। ଆମେ କିପରି ଇଂରେଜ ଶାସନରୁ ମୁକ୍ତ ହୋଇ ଆମ ଦେଶର ଜନନାୟକମାନଙ୍କ ଦ୍ୱାରା ପରାଧୀନରୁ ମୁକ୍ତ ହୋଇ ସ୍ୱାଧୀନତା ପାଇ ଆମେ ଗର୍ବ କରୁଛୁ। ଏହି କାର୍ଯ୍ୟକ୍ରମରେ କୋଠଘରର ସମସ୍ତ ମେମ୍ବରମାନଙ୍କ ସାହାଯ୍ୟରେ ଗ୍ରାମର ମୁରବୀ ଯଥା ବୁଲୁ ସାହୁ, ହେମନ୍ତ ସାହୁ, ଜୁମନ୍ତ ସ୍ୱାଇଁ, ସୁରେଶ ସ୍ୱାଇଁ, ବାବୁଲି ପରିଡ଼ା, ଟିକନ ସ୍ୱାଇଁ, ବଙ୍ଗାଳୀ ସାମଲ, କାଳନ୍ଦୀ ସ୍ୱାଇଁ, ସର୍ବେଶ୍ୱର ବିଶ୍ୱାଳ, କୃତିବାସ ସ୍ୱାଇଁ, ଅଭୟ ସ୍ୱାଇଁ, ଅକ୍ଷୟ ସାହୁ, ହୁଣ୍ଡା ସାହୁ, ନାରାୟଣ ଚୌଧୁରୀ, ଅଜୟ ମୁଦୁଲି ଓ ସରପଞ୍ଚ ନୋମିନି, ଅନ୍ୟ ନେତୃସ୍ଥାନୀୟ ବ୍ୟକ୍ତି ଅଜୟ ତରାଇ, ରଞ୍ଜନ ସାହୁ, ସମାଜସେବୀ ଦୀପୁ ତରାଇ ଉପସ୍ଥିତ ଥିଲେ।
କୃତିବାସ ସ୍ୱାଇଁ, ହସିଣା।
ଆଜି ଏ ଯେଉଁ ପ୍ରୋଗ୍ରାମଟି ହେଉଛି ଭାରତ ମାତା ଉଦ୍ଦେଶ୍ୟରେ, ସେ ବିଷୟରେ ଟିକେ କୁହନ୍ତୁ।
କଥା ହେଉଛି, ଆଜି 78ତମ ଅଗଷ୍ଟ 15 ତାରିଖ। ଏଇ ଅଗଷ୍ଟ 15 ତାରିଖ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ବା ଯେତେବେଳେ ଇଂରେଜମାନେ ଭାରତବର୍ଷକୁ ଶାସନ କରୁଥିଲେ ଏବଂ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ଏବଂ ନାରୀ ପୁରୁଷ କାହାକୁ ବାଦ ପଡ଼ୁନଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ ଆଗରେ ଥିଲେ, ସୁଭାଷ ବୋଷ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ସେହି ସମୟଠାରୁ ଯେଉଁ ଲଢ଼େଇ ବହୁତ ନରନାରୀ ନିଜର ଆତ୍ମା ବଳି ଦେଇଛନ୍ତି, ସେଥିରେ ମୁଖ୍ୟ ଅଂଶ ଗ୍ରହଣ କରିଥିଲେ କିଏ ସେ ନା ଭଗତ ସିଂ, ଗୁରୁ ନାନକ ଏବଂ ବାଜି ରାଉତ। ଏଇମାନଙ୍କ ତାଙ୍କରି ଭଳି ଅନେକ ଲୋକ, ଅନେକ ସଂଗ୍ରାମୀ ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି ଭାରତକୁ ସ୍ୱାଧୀନ ଆଣିବା ପାଇଁ। ସେଇ ସ୍ୱାଧୀନତା ଆଣିବା ଦିନଠାରୁ ଯେଉଁ ସମ୍ବିଧାନର ଯେଉଁ ଆଇନ, ଯେଉଁ ନିୟମ, ପ୍ରକୃତ 1949 ମସିହା ନଭେମ୍ବର 26 ତାରିଖରେ ଯେଉଁ ଆଇନ ପ୍ରଣୟନ କଲେ, ସେ ବିଭିନ୍ନ ବାବଦରେ ତାଙ୍କର ନିୟମ ରଖିଲେ। ସମ୍ବିଧାନର ଯେଉଁ ଭାରତବର୍ଷକୁ ଚଳାଇବା ପାଇଁ ଯେଉଁ ଆଇନ ଦରକାର, ସେଇ ଆଇନ ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ଏଇସବୁ ନିୟମକୁ ପାଳନ କରିବା ପାଇଁ ସମ୍ବିଧାନ ଭିତରେ ସେ କାମଚଳା ଭାବରେ କରୁଥିଲେ। ଏବଂ ଯେତେବେଳେ ଜାନୁଆରୀ 26ରେ ପାଳନ କରାଗଲା, ସେ ସେଇ ଦିନଠାରୁ ଅଗଷ୍ଟ 15 ତାରିଖ ଠାରୁ ଏବଂ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଯେଉଁ ଅନୁସାରେ ଭାରତବର୍ଷ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇବା କଥା, ତା ମଧ୍ୟ ଉଣା ଅଧିକ କିଛି ଅଂଶ ରହିଗଲା। ସେ 26 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ସେ ଏ ଯେଉଁ ଆନ୍ଦୋଳନ ଜାରି ରଖିଥିଲେ ଏବଂ ଯେତେବେଳେ ଭାରତବର୍ଷ ପୂର୍ଣ୍ଣ।
ଆପଣଙ୍କ ପରିଚୟଟି ଦିଅନ୍ତୁ।
ତ୍ରିଲୋଚନ ତରାଇ।
ଆଜ୍ଞା, ଆଜି ଯେଉଁ ଆସିଛନ୍ତି ଆପଣ ଗେଷ୍ଟ ହେଇକିରି ଆସିଛନ୍ତି, କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ମୁଁ ଏଠି ଅତିଥି ନୁହେଁ, ଆଜି ଏ ଗାଁର ପିଲା ହିସାବରେ ଆସିଥିଲି। ଆଜି କୋଠଘର ବନ୍ଧୁମାନଙ୍କ ତରଫରୁ 78ତମ ସ୍ୱାଧୀନତା ଦିବସ ପାଳନ ହେଇଯାଇଛି। ଆଜି ବହୁତ ଖୁସିର କଥା, ଆମ ଗାଁ ହସିଣା ଗ୍ରାମର କିଛି ବନ୍ଧୁମାନେ ଆଜି ଏକତ୍ରିତ ହେଇଛନ୍ତି, ଗୋଟେ ୟୁନାଇଟ୍ ହେଇଛନ୍ତି। ସେ ଆଜି ପ୍ରଥମ ଥର ପାଇଁ 78ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏହା ହସିଣା ଗ୍ରାମର ସମସ୍ତ ମୁରବୀମାନଙ୍କୁ ଏକ ଉତ୍ସାହ ଆଣି ଦେଇଛି ଏବଂ ଗୋଟେ ବାର୍ତ୍ତା ଦେଇଛି, ଆଗାମୀ ଦିନରେ ହସିଣା ଗ୍ରାମର ସମସ୍ତ ମୁରବୀ, ଯୁବକ ବନ୍ଧୁମାନେ ଏକତ୍ରିତ ହୋଇ ଅଛନ୍ତି, ଆଗକୁ ହେଇ ରହିବେ ଏବଂ ଗ୍ରାମର ପ୍ରତ୍ୟେକ ବିକାଶରେ ସମସ୍ତ ମୁରବୀ ଯୁବକମାନେ କିଭଳି ଭାବରେ ସହାୟ ହେବେ, ଆଜି ଏଇ 78ତମ ସ୍ୱାଧୀନତା ଦିବସରେ ଶପଥ ନେଲେ ଏବଂ ମନ ସ୍ଥିର କଲେ ଯେ ଆଗକୁ ଏ ଗ୍ରାମ କିଭଳି ବିକାଶର ଉପରେ ବିକାଶର କାମ ଆଗେଇ ନେବେ ଆଉ ଗ୍ରାମଟା ହସିଣା ଗ୍ରାମ କିଭଳି ଭାବରେ ଏକ ଭଲ ଗ୍ରାମ ହେଇ, ଆଦର୍ଶ ଗ୍ରାମ ହେଇ, ଡେଭଲପଡ ଗ୍ରାମ ହେଇକରି କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ସାରା ରାଜ୍ୟରେ ଏକ ପ୍ରତିଷ୍ଠିତ ହୋଇକରି ବାହାରିବ। ସେଥିପାଇଁ ଆଜିର ଏ ସୁନ୍ଦର ଦିନରେ ଏ ପ୍ରୟାସ ଆଜି କୋଠଘର ବନ୍ଧୁମାନେ ନେଇଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବଧେଇ ଏବଂ କୃତଜ୍ଞତା, ଅଭିନନ୍ଦନ ଜଣାଉଛି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ପାଥାଳିଆ ନ୍ୟୁଜ୍।